ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପରେ ବିଗ୍ ଷ୍ଟୋରି ଫଲୋଅପ୍ର ଦ୍ୱିତୀୟ ଷ୍ଟୋରି, ସାବଧାନ ହାତୀ ମାତିଛି। ବର୍ତ୍ତମାନ ଯେଉଁଭଳି ଭାବେ ବାରମ୍ବାର ଅନେକ ସ୍ଥାନରୁ ଏ ଖବର ଆସି ପହଞ୍ଚୁଛି ଯେ ହାତୀ ଉପଦ୍ରବ ଦେଖାଯାଉଛି, ହାତୀ ଗାଁ ଭିତରକୁ ପଶି ଆସୁଛନ୍ତି, ଜନବସତି ଭିତରକୁ ପଶି ଆସୁଛନ୍ତି, ଘର ଦ୍ୱାର ଭାଙ୍ଗୁଛନ୍ତି, ଆକ୍ରମଣ କରୁଛନ୍ତି ଏବଂ ହାତୀ ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକଙ୍କର ମଧ୍ୟ ଜୀବନ ଗଲାଣି। ଏ ଖବରଟି ବର୍ତ୍ତମାନ ଆସୁଛି ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ହାତୀ ଆକ୍ରମଣ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ବ୍ୟକ୍ତି କଙ୍କରୋଡ଼ ଗାଁର ରଙ୍ଗୁ, ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯେଉଁଭଳି ଭାବେ ଏ ଘଟଣା ବାରମ୍ବାର ଘଟି ଚାଲିଛି, ହାତୀମାନେ ଆସୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ବୁଲୁଛନ୍ତି ଏବଂ ଗାଁ ଲୋକମାନେ ଏହାଦ୍ୱାରା ଭୟଭୀତ ହୋଇ ରହୁଛନ୍ତି ଏବଂ ସନ୍ଧ୍ୟା ହଉ ହଉ ଘରର ତାଟି କବାଟ ସବୁ ପଡ଼ିଯାଉଛି। ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ତାଜା ଅପଡେଟ୍ ପାଇଁ। ସତ୍ୟନାରାୟଣ, ବର୍ତ୍ତମାନର ଅପଡେଟ୍ କ'ଣ? ହାତୀପଲ ବର୍ତ୍ତମାନ କେଉଁଠି?
ହାତୀପଲ ମନୋଜ, ହାତୀପଲ ଆଡ଼ପଡ଼ା ଗ୍ରାମରେ ହିଁ ରହିଛି। ବନ ବିଭାଗ ଚାରିପଟେ ଜଗି ରହିଛି। ଗାଁ ଲୋକ କିଛି ଟେକା ପଥର ବିରକ୍ତ କର ପରିସ୍ଥିତି ଉପୁଜିବା ଯୋଗୁଁ ବନ ବିଭାଗ ଏହାକୁ ଜଗି ରଖିଛି। ହିଞ୍ଜିଳି ପୋଲିସ ମଧ୍ୟ ସେଠାରେ ଅଛି। ପୋଲିସ ବିଭାଗ ତରଫରୁ ପୋଲିସ ମୁତୟନ ହୋଇଛି। ବନ ବିଭାଗର ବହୁ କର୍ମଚାରୀ ସେଠାରେ ନିୟୋଜିତ ରହିଛନ୍ତି।
ସତ୍ୟନାରାୟଣ, ଯିଏ ଗୁରୁତର ଆହତ ହୋଇଛନ୍ତି ତାଙ୍କ ନାଁ ରଘୁନାଥ ମଳିକ କି?
ହଁ, କଙ୍କରଡା ଗ୍ରାମର ରଘୁନାଥ ମଳିକ ଆକ୍ରମଣ ହୋଇ ସେ ଆମର ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି।
ହାତୀଙ୍କୁ ଘଉଡେଇବା ପାଇଁ ବନ ବିଭାଗ ବର୍ତ୍ତମାନ କଣ କରୁଛି?
ହାତୀକୁ ଘଉଡାଇବା ପାଇଁ ତ ଆମେ ବନ ବିଭାଗ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ହାତୀ ପାଣିର ସନ୍ଧାନରେ ସନ୍ଧ୍ୟା ସମୟରେ ବାହାରିଲେ ଆମେ ତାକୁ ଘଉଡେଇବାକୁ ଚେଷ୍ଟା କରିବୁ। ଯେହେତୁ ହାତୀକୁ କୌଣସି ପାନୀୟ ଜଳ ମିଳିନାହିଁ, ସେ ବହୁତ ବିରକ୍ତିକର ପରିସ୍ଥିତିରେ।
ସତ୍ୟନାରାୟଣ, ଏଇ ହାତୀ ଯୋଉ ପଲ ଅଛନ୍ତି, ମୋଟ କେତେଟା ହାତୀ ଅଛନ୍ତି ଏ ଟିମରେ?
ମୋଟ 5ଟି ହାତୀ ଅଛନ୍ତି ଏଇ ଟିମରେ, 5ଟି ହାତୀ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ନଦିଆ ଚାନ୍ଦ କାନୁନଗୋ, ବନ୍ୟପ୍ରାଣୀ ବିଶେଷଜ୍ଞ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ବାରମ୍ବାର ଆପଣ ଦେଖିଥିବେ, ଆମେ ମଧ୍ୟ ଏ ମଞ୍ଚରେ ଅନେକ ଥର ଏ ପ୍ରସଙ୍ଗକୁ ନେଇକି ଆଲୋଚନା କରିଛେ, କିନ୍ତୁ ବର୍ତ୍ତମାନ ଏ ସ୍ଥିତିଟା ଟିକେ ଅଧିକ ବଢି ଯାଇଛି। ଅନେକ ସ୍ଥାନରୁ ଏ ଖବର ଆସୁଛି, ହାତୀ ଉପଦ୍ରବ, ହାତୀ ଜନବସତିରେ ପଶିଲେ, କାହାକୁ ମାରିଲେ, ଘର ଦ୍ୱାର ଭାଙ୍ଗିଲେ, ଫସଲ ନଷ୍ଟ କଲେ। ଇଏ କାହିଁକି ଦିନକୁ ଦିନ ଗୋଟେ ବଢି ବଢି ଚାଲିଛି?
ଏଇଟା କାରଣ ହେଲା ତାଙ୍କର ଯୋଉ ହାବିଟାଟ ଏକଦମ ଲସ୍ ହେଇଗଲାଣି। ସେଇଟା ବର୍ତ୍ତମାନ ସେପଟରେ ଯୋଉଟା କହିଲେ ସାଉଥରେ ଏତେ ପ୍ରାଦୁର୍ଭାବ ନଥିଲା, ସେପଟେ ହାବିଟାଟ ତାଙ୍କର ଲସ୍ ହେଇଗଲା, ପାଣି ମିଳୁନାହିଁ। ଏତେ ଉତ୍କଟ ଗରମ ଭିତରେ ସେମାନେ ଗୋଟେ ସ୍ୱାମ୍ପ ଆନିମଲ। ଯେଉଁମାନେ ଏଲିଫେଣ୍ଟ ଗୁଡାକ ସ୍ୱାମ୍ପ ଆନିମଲ, ସେମାନେ ବହୁତ ପ୍ରଚୁର ପାଣି ଦରକାର କରନ୍ତି, ପାଣିରେ ବି ଗଡ଼ନ୍ତି, ରୋଲ କରନ୍ତି। ତେଣୁ ସେ ପାଣି ମିଳିବ ନାହିଁ, ରହିବାକୁ ନାହିଁ, ଖାଇବାକୁ ନାହିଁ, ତେଣୁ ସେ ଗାଁ ଆଡକୁ ପଳେଇ ଆସିବେ। କାରଣ ଗୋଟେ ବଡ ଦୁଃଖର କଥା, ଯୋଉ ଲୋକମାନେ ସେମାନଙ୍କୁ ଦେଖିଲେ ତାଙ୍କ ପାଖକୁ ଯାଆନ୍ତୁ ନାହିଁ। ଯୋଉ ଗୁଡାଏ ଲୋକ ହେଲେ ସେମାନେ ଇରିଟେଟ୍ କରିବେ, ସେମାନେ ବଡ ତାଙ୍କର ଇରିଟେସନ ଏତେ ଏତେ ସେମାନେ ରିଭେଞ୍ଜଫୁଲ ଆଉ ହେଇଛନ୍ତି ଯେ ତାଙ୍କ ପାଖକୁ ଗଲେ ତାଙ୍କ ଲୋକକୁ ଦେଖିଲେ ସେ ଭୟଭୀତ ହେବେ। ତେଣୁ ହେଇକି ସେ ଯାହା ତାଙ୍କ ଜଜମେଣ୍ଟକୁ ଆପଣ କିଛି କରିପାରିବେ ନାହିଁ। ତେଣୁ ଲୋକ ଟିକେ ଦୂରେଇ ଯାଆନ୍ତୁ, ଦୂରେଇ ରହନ୍ତୁ। ତାପରେ ସେ ଟିକେ ସେ ଯୋଉ ଅଛନ୍ତି, ଯୋଉମାନେ ସେଠିକାର ସ୍ଥାନୀୟ ଆମ ଏମ୍ପ୍ଲୟି ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ସେ ନ୍ୟାଚୁରାଲ ପ୍ରୋସେସରେ ସଲ୍ୟୁସନ ଆସିଯିବ। ସେ ଟିକେ ଥଣ୍ଡା ପଡିଗଲେ ସେ ଯୋଉ କହୁଛନ୍ତି ଘୋଡେଇକି ବାହାର କରିଦେବେ, କରିହବ। କିନ୍ତୁ ବର୍ତ୍ତମାନ ଏ ଖରାରେ ସେ କୁଆଡକୁ ମାରିଯିବେ, କଣ କରିବେ କହିହବ ନାହିଁ।
ଓକେ, ନିହାତି ଯେହେତୁ ସେମାନେ ବନ୍ୟପ୍ରାଣୀ ରହିଛନ୍ତି, ଆମେ ମଧ୍ୟ ନ୍ୟୁଜ୍ 7 ତରଫରୁ ଅନୁରୋଧ କରିବୁ, ଯୋଉ ସ୍ଥାନରେ ହାତୀ ଦେଖିବାକୁ ମିଳୁଛନ୍ତି, ହାତୀ ଜଙ୍ଗଲରୁ ବାହାରକୁ ଚାଲି ଆସୁଛନ୍ତି, ପ୍ରଥମ କଥା ହଉଛି ବନ ବିଭାଗ ଯାହା ସଚେତନ କରୁଛି, ବନ ବିଭାଗ ଯାହା କହୁଛି, ସ୍ଥାନୀୟ ବାସିନ୍ଦା ମାନେ ତାକୁ ପାଳନ କରନ୍ତୁ। ହାତୀକୁ ବିରକ୍ତ କରନ୍ତୁ ନାହିଁ, ନହେଲେ ହାତୀ ଜନବସତି ଆଡକୁ ମାଡ଼ି ଆସିବ, ଏଇଭଳି ଭାବେ ଆକ୍ରମଣ କରିବ। ହାତୀକୁ ବିରକ୍ତି ନ କଲେ ହାତୀ ସେଇଭଳି ଭାବେ ଗୋଟେ ସ୍ଥାନରେ ରହିବ ଏବଂ ବନ ବିଭାଗ ତାପରେ ଚେଷ୍ଟା ଜାରି ରଖିବ ସେମାନଙ୍କୁ ସେ ସ୍ଥାନରୁ ଘଉଡେଇବା ପାଇଁ। ସୁତ କାନୁନଗୋ, ବର୍ତ୍ତମାନ ଯେଉଁଭଳି ଭାବେ ଏ ସମସ୍ୟା ରହିଛି, ଆପଣ କହିବା କଥା ପ୍ରଚୁର ପାଣି ଦରକାର। ପାଣି ଜଙ୍ଗଲରେ କରିବା ପାଇଁ ସରକାରଙ୍କ ତରଫରୁ ଆଉ ପୋଖରୀ ସବୁ ଖୋଳାଯିବ କି?
ସେଗୁଡା କଲେ ସବୁଆଡେ ଗୋଟେ ଏଇଭଳିଆ ପରିସ୍ଥିତି ଗୋଟେ ସୃଷ୍ଟି ହେଇଛି ଗଞ୍ଜାମର।
ଓକେ, ନା ସେ କାନୁନଗୋ, ଜଙ୍ଗଲରେ ବର୍ତ୍ତମାନ ସରକାର ପୋଖରୀ ଖୋଳିବେ କି?
ପୋଖରୀ ତ ଖୋଳା ହେଇଛି, ଶୁଣନ୍ତୁ ଆଜ୍ଞା, ସେଇଟା ତ ଦୁର୍ଭାଗ୍ୟ ଯେ ଆମର ଅନେକ ଜାଗାରେ ପୋଖରୀ ଖୋଳା ହେଇଛି, ହାବିଟାଟ।
ହାବିଟାଟ ଇମ୍ପ୍ରୁଭମେଣ୍ଟ କରାହେଇଛି, ପ୍ରଚୁର ପଇସା ବି ଆସୁଛି। ସେ ଯୋଉଗୁଡା ପୋଖରୀ ଖୋଳିଛନ୍ତି, ତା ଦେହରେ ପାଣି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ଦିଆ ହେଇଥିଲା। ଆପଣଙ୍କ ନିଶ୍ଚିତ ରୋଜଗାର ଯୋଜନା ଅଛି, ଯୋଉ ଯୋଜନା ସବୁ କରିଛନ୍ତି ସରକାର କରିଛନ୍ତି, ତା ଦେହରେ ପଇସା ଆସିକି ସବୁ ଖୋଳା ହେଇଥିଲା। ସେଥିରେ ଯଦି ପାଣି ରହିବ ନାହିଁ, ତାହେଲେ ସବୁ ପୋଖରୀର ମୂଲ୍ୟ କଣ ଅଛି? ପୋଖରୀ କଣ ଖୋଳା ହେଇଛି? ଶହ ଶହ ପୋଖରୀ ଖୋଳା ହେଇଛି। ଆପଣ ଯୁଆଡେ ଯିବେ, ଖାଲି ପୋଖରୀ ଖୋଳା ହେଇଛି ଜଙ୍ଗଲ ଭିତରେ, କେବଳ ପଶୁ ଜୀବଜନ୍ତୁ ମାନଙ୍କର ପାଣି ଆହାର କରିବା ପାଇଁ। କିନ୍ତୁ ସେ ଜାଗା ନାହିଁ। ଯଦି ପାଣି ଥାନ୍ତା, ଇଏ ସିଚୁଏସନ କମି ବହୁତ ମାତ୍ରାରେ କମିଯାଆନ୍ତା। ତେଣୁ ସେ ଖାଇବାକୁ ନାହିଁ। ତେଣୁ ଏବେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆମେ ସମ୍ମୁଖୀନ ହେବା, ତାହେଲେ ତାଙ୍କର ଜଙ୍ଗଲ ଭିତରେ ଖାଇବା ପାଇଁ, ରହିବା ପାଇଁ ଏବଂ ପାଣି, ଏଇ ଯୋଉ ତିନିଟା ଜିନିଷ ଅଛି, ଏଇଟାକୁ ଯଦି ସଲ୍ଭ କରିଦିଆଯିବ, ତାହେଲେ ସେମାନେ ଗାଁ ମୁହାଁ ହେବେ ଯାଇକି ମଣିଷର ଏତେ ଡ୍ୟାମେଜ କରିବେ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସହିତ କାନୁନଗୋ ଏ ସମସ୍ତ ଆଲୋଚନା ପାଇଁ। ନଦିଆ ଚାନ୍ଦ କାନୁନଗୋ, ବନ୍ୟପ୍ରାଣୀ ବିଶେଷଜ୍ଞ ମୋ ସହିତ ଥିଲେ ଏବଂ ସତ୍ୟନାରାୟଣ ପାଢ଼ୀ ଆମ ପ୍ରତିନିଧି ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଏ କଥା ଗୋଟିଏ କଥା କହିହେବ ଯେ ଯଦି ହାତୀମାନେ ଜନବସତି ଆଡ଼କୁ ଚାଲି ଆସୁଛନ୍ତି, ପ୍ରଥମ କାମ ହେଉଛି ସ୍ଥାନୀୟ ବାସିନ୍ଦାମାନଙ୍କର ଯେ ହାତୀକୁ ବିରକ୍ତ କରନ୍ତୁ ନାହିଁ। ବିରକ୍ତ କଲେ ହାତୀ ଆକ୍ରମଣ କରିବାକୁ ଗୋଡ଼େଇବ ଏବଂ ଭଙ୍ଗାରୁଜା କରିବ, ଘର ଦ୍ୱାର, ଫସଲ ନଷ୍ଟ କରିବ। ଅପେକ୍ଷା କରନ୍ତୁ, ବନ ବିଭାଗ ତାକୁ ଘଉଡ଼େଇବାର ବ୍ୟବସ୍ଥା କରିବ। ଏବଂ ଦ୍ୱିତୀୟ କଥା ଆସୁଛି, ସରକାରଙ୍କ ସ୍ତରରେ ମଧ୍ୟ ଆଉ ଟିକେ ଅଧିକ, ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଆଉ ଟିକେ ଅଧିକ କାମ କରିବାର ଆବଶ୍ୟକତା ରହିଛି, କାରଣ ହାତୀମାନେ ଜଙ୍ଗଲ ଭିତରେ ପାଣି ପାଉନଥିବାରୁ ବର୍ତ୍ତମାନର ଯାହା ସ୍ଥିତି ରହିଛି, ପୋଖରୀ ଗୁଡ଼ିକ ଶୁଖି ଯାଇଛି। କିଭଳି ଭାବେ ପୋଖରୀରେ ପାଣି ଆସିପାରିବ, ସେଥିପାଇଁ ବନ୍ଦୋବସ୍ତ କରିବା ନିହାତି ଜରୁରୀ। ନହେଲେ ଏଇଭଳି ଭାବେ, କାରଣ ଏଇ କିଛି ଦିନ ଧରି ଦେଖନ୍ତୁ ଆପଣ ଯେ ହାତୀ ଉପଦ୍ରବ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ପ୍ରତିଦିନ କୋଉଠୁ ନା କୋଉଠୁ ଖବର ଆସୁଛି ଯେ ହାତୀ ଜନବସତି ଆଡ଼କୁ ଚାଲି ଆସିଛନ୍ତି। ସରକାର ଏ ଦିଗରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହେଉଛି ବିଷ୍ଟୁରି ଫଲୋ।